ବିଶ୍ୱକପ୍ ଫାଇନାଲକୁ ଏଣ୍ଟ୍ରି ମାରିଲା ଅଷ୍ଟ୍ରେଲିଆ। ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 3 ୱିକେଟ୍ରେ ହରାଇଲା କଙ୍ଗାରୁ ଟିମ୍। ବୃଥା ଗଲା ମିଲରଙ୍କ ଶତକ। ରବିବାର ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଫାଇନାଲ ଫାଇଟ୍। କାଲିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ନାଟମଣ୍ଡପ ସହିତ ରତ୍ନ ପଲଙ୍କ ମରାମତି। ପ୍ରତିଦିନ ସକାଳ 6ରୁ ରାତି 10ଟା ମଧ୍ୟରେ ହେବ କାମ। କାର୍ତ୍ତିକ ପରେ ପୂର୍ଣ୍ଣ ସମୟ ନୀତିକାନ୍ତି ନଥିବା ବେଳେ ମରାମତି ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ କି ରାଜ୍ୟ ସରକାର? ଆୟୁଷ୍ମାନକୁ ନା ପରେ ଏବେ ପିଏମ୍ ଶ୍ରୀ ଯୋଜନା ନେଇ ବି ମତ ସ୍ପଷ୍ଟ କରୁନଥିବାରୁ ଉଠିଲା ପ୍ରଶ୍ନ। 24 ନିର୍ବାଚନକୁ ଦେଖି ମାଇଲେଜ ଡରରେ ତେଜିଲା ଶ୍ରେୟ ରାଜନୀତି। ରାଜସ୍ୱ ବଢୁଛି ନା ଖର୍ଚ୍ଚ କରୁନାହାନ୍ତି ସରକାର? ଚାଷୀଠୁ ନେଇ ସରକାରୀ ଚାକିରିଆ ପର୍ଯ୍ୟନ୍ତ ସବୁ ବର୍ଗଙ୍କ ମାଳମାଳ ସମସ୍ୟା ସତ୍ତ୍ୱେ ରାଜସ୍ୱ ବଳକା ରାଜ୍ୟରେ ଓଡ଼ିଶା 1 ନମ୍ବର ହେବା ପରେ ପ୍ରଶ୍ନ। ବଳକା ଯଦି ବିନିଯୋଗ କାହିଁ କରୁନାହାନ୍ତି କହି ଘେରିଲେ ବିରୋଧୀ। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲ ଟ୍ରାଜେଡିକୁ ପୁରିଲା 5 ଦିନ। ଏବେ ବି ଫସି ରହିଛନ୍ତି 40 ଶ୍ରମିକ। ମାଟି ଧସୁଥିବାରୁ ରେସ୍କ୍ୟୁ ଅପରେସନ ବାଧାପ୍ରାପ୍ତ। ଥାଇଲାଣ୍ଡ ଏବଂ ନରୱେର ବିଶେଷଜ୍ଞ ଟିମ୍ ଦ୍ୱାରା ଆମେରିକାର ଡ୍ରିଲିଂ ମେସିନ୍ ସହାୟତାରେ ଚାଲିଛି ଖନନ କାର୍ଯ୍ୟ। ବନ୍ଦ ଟନେଲରୁ ଫସିଥିବା ଓଡ଼ିଆ ଶ୍ରମିକଙ୍କଠୁ ଆସିଲା ପ୍ରଥମ ମେସେଜ। ପାଇପ୍ ଯୋଗେ ସମ୍ପର୍କୀୟଙ୍କ ସହିତ କଥା ହୋଇ ଆମେ ଭଲ ଅଛୁ କହିଲେ ଫସିଥିବା ଧୀରେନ ନାୟକ। ଫସିଥିବା 40 ଶ୍ରମିକଙ୍କ ଭିତରେ ଅଛନ୍ତି ଧୀରନଙ୍କ ସହିତ 5 ଓଡ଼ିଆ। ଆସନ୍ତାକାଲି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଭୋଟ। ପ୍ରସ୍ତୁତି ଚୂଡ଼ାନ୍ତ, ବଢ଼ିଲା ସୁରକ୍ଷା। ଛତିଶଗଡ଼ରେ ଶେଷ ପର୍ଯ୍ୟାୟରେ 70 ଆସନ ପାଇଁ ହେବ ଭୋଟ ଗ୍ରହଣ। ମଧ୍ୟପ୍ରଦେଶରେ ଗୋଟିଏ ପର୍ଯ୍ୟାୟରେ 230 ଆସନ ପାଇଁ ହେବ ମତଦାନ।